ଛତିଶଗଡ଼ ସୁକମା ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ୨୭ ଜଣ ମାଓବାଦୀ ବନ୍ଧୁକ ଛାଡ଼ି ସୁକମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର ୫୦ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଏବଂ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ, ୧୫ ଜଣ ଦଳୀୟ ସଦସ୍ୟ ଏବଂ ୧୧ ଜଣ ଛାମୁଆ ସଂଗଠନ ସଦସ୍ୟ ସକ୍ରିୟ ଭାବରେ ରହିଥିଲେ। ଏବଂ ଯଦି ଦେଖିବା, ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ ୧୭ ଜଣ ପୁରୁଷ ଏବଂ ୧୦ ଜଣ ମହିଳା ମାଓବାଦୀ ରହିଛନ୍ତି। ଛତିଶଗଡ଼ ସରକାରଙ୍କ ନକ୍ସଲ ଆତ୍ମସମର୍ପଣ ପୁନର୍ବାସ ନୀତି ଯୋଜନା ଦ୍ୱାରା ପ୍ରଭାବିତ ହୋଇ ଏମାନେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ସରକାରଙ୍କ ନୂତନ ପୁନର୍ବାସ ନୀତି ଛତିଶଗଡ଼ ନକ୍ସଲ ଆତ୍ମସମର୍ପଣ ପୁନର୍ବାସ ନୀତି ୨୦୨୫ ଅନୁଯାୟୀ ପ୍ରତ୍ୟେକକୁ ୫୦,୦୦୦ ଟଙ୍କା ହାରରେ ପ୍ରୋତ୍ସାହନ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ସୁକମା ଏସ୍ପି କହିଛନ୍ତି।
में जिला पुलिस सुकमा और सीआरपीएफ द्वारा जो लगातार नक्सल ऑपरेशन चलाया जा रहा है, उसी की बदौलत आज 27 नक्सली, जिन पे 50 लाख का इनाम छत्तीसगढ़ शासन द्वारा रखा गया था, उन्होंने आत्मसमर्पण किया है। इसमें PLGA battalion number 1 CYPC OM Lakhmu, उसके अलावा अन्य बटालियन के नक्सली सम्मिलित है। उसके अलावा कोंटा एरिया कमेटी, EOB reason, उसके अलावा रीजनल कमांड, इन सभी एरिया से नक्सलियों ने आत्मसमर्पण किया है। इसी मौके पे मैं सभी नक्सलियों को ये अपील करता हूं कि जल्द से जल्द हथियार के सहित सरेंडर करें। मैं दरभा डिवीजन, दक्षिण बस्तर डिवीजन अंतर्गत जो नक्सली है, उन सभी को ये बोलता हूं कि जल्द से जल्द हथियार सहित आत्मसमर्पण करें। हमें जिला पुलिस।